କିଛି ଦିନ ହେବ ବଲାଙ୍ଗୀର ଜିଲ୍ଲା ପାଲଟିଛି ଦୁର୍ଘଟଣାର କେନ୍ଦ୍ରସ୍ଥଳ। ଦିନକୁ ଦିନ ଏଠାରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଜି ସକାଳେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ବାଗଦର ଗ୍ରାମ ପଞ୍ଚାୟତର ଥୁଡ଼ିବାହାଲ ବ୍ରିଜ ପାଖରେ। ଏକ ଶାଗୁଆନ ଗଛ ବୋଝେଇ ଟ୍ରାକ୍ଟର ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଛି, ଯାହାଫଳରେ ଟ୍ରାକ୍ଟର ଡ୍ରାଇଭରର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି।
ନମସ୍କାର, ଲାଇଭ୍ କଳିଙ୍ଗରୁ ମୁଁ ଭ୍ରମର ସାହୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ପହଞ୍ଚିଛୁ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ବେଲପଡ଼ା ବ୍ଲକର ବନମାଲ ଗ୍ରାମରେ। ଆଉ ଏଇ ବନମାଲ ଗ୍ରାମରୁ ଯେଉଁ ଥୁଡ଼ିବାହାଲ ଗ୍ରାମକୁ ଯାଉଛି ରାସ୍ତା, ସେଇ ରାସ୍ତାର ବ୍ରିଜ ଯେଉଁଠି ଅଛି, ସେଠି ଗୋଟିଏ ଦୁର୍ଘଟଣା ହେଇଛି। ଆମେ ସିଧାସଳଖ ପହଞ୍ଚିଛୁ ସେଇ ଦୁର୍ଘଟଣା ସ୍ଥଳରେ। ଆଉ ଏଠି ଅଛନ୍ତି ଆମର ଦର୍ଶକ ଯେଉଁମାନେ ଆସିଛନ୍ତି ଏଠିକି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଯେଉଁ ଦୁର୍ଘଟଣା ହେଇଛି, ଏଠି ଟ୍ରାକ୍ଟରଟା ଓଲଟି ଯାଇଛି ଆଉ ଜଣଙ୍କର ମୃତ୍ୟୁ ମଧ୍ୟ ହେଇଛି। ଆପଣ ଏ ବିଷୟରେ କ'ଣ ଜାଣିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ସାର୍, ଏ ବିଷୟରେ ଆମେ ଜାଣିଛୁ, ସେ ରାତି କେତେବେଳେ ଆସିକରି ଏନ ଆକ୍ସିଡେଣ୍ଟ ହେଇଛେ। ସେନୁ ଫରେଷ୍ଟ ବାଲେ, ପୋଲିସ ବାଲେ ସମସ୍ତେ ଆସିକରି, ଅଗ୍ନିଶମ ବିଭାଗ ଆସିକରି ସେ ଉଦ୍ଧାର କଲା ପରେ ଦେଖିଲୁ ଯେ ତାର ତଲେ ଗୋଟେ ଡ୍ରାଇଭର ଚାପିକରି ମରିଯାଇଛି।
ସେ ଡ୍ରାଇଭର ନା ସେଟା ଗୋଟେ କୁଲି?
ନାଇଁ ସାର୍, ସେଟା ପୁଲିସ ବାଲେ କନଫର୍ମ କଲେ ଯେ ଡ୍ରାଇଭର କହୁଛନ୍।
ତେବେ ମୃତ ବ୍ୟକ୍ତି ଜଣକ କିଏ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପ୍ରଶ୍ନ ଉଠିଛି, ଗାଡ଼ିରେ ବେଆଇନ ଶାଗୁଆନ ଗଛ ଆସିଲା କେଉଁଠୁ? ବନ ବିଭାଗ କ'ଣ ଏଥିପ୍ରତି ସଜାଗ ହେଉନାହାନ୍ତି? ଏମିତି ଯଦି ଆଗକୁ ବଢ଼ି ଚାଲେ ତ ବଲାଙ୍ଗୀର ପାଲଟିଯିବ ସାହାରା ମରୁଭୂମି। ବଲାଙ୍ଗୀର ଜିଲ୍ଲାରୁ ଭ୍ରମର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।